ସେ ଜାଗା ଯେଉଁଠି ରହିଛି ଗୁପ୍ତ ଗଙ୍ଗା? କେଉଁଠି ସେ ସ୍ଥାନ ଯେଉଁଠି ଦିନେ ରଡ଼ି ଛାଡ଼ିଥିଲେ ମହାଭାରତର ଭୀମ? କେଉଁଠି ଅଛି ସେଇ ହସ୍ତିନା ଭୁବନ? ହଁ ଆଜ୍ଞା, ଏ ହେଉଛି ହସ୍ତିନା ଭୁବନ। ଯଦି ଆପଣ ଓଡ଼ିଆ ହେଇଥିବେ ଆଉ ଶ୍ରୀକୃଷ୍ଣ ଆଉ ମହାଭାରତକୁ ଭଲ ପାଉଥିବେ, ତାହେଲେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହଁ ଆଜ୍ଞା, ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚିଲା କମେଣ୍ଟ ଜରୁର କରିବେ। ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍ସ ବ୍ୟାସ ସରୋବର ଉପରେ ଖୁବ୍ ଜଲ୍ଦି ସୁନ୍ଦର ବ୍ଲଗ୍ ନେଇକି ଆସୁଛି।
ଫ୍ୟାମିଲି କେମିତି ଅଛନ୍ତି? ଉମିଦ କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏ ହେଉଛି ଦେଖନ୍ତୁ, ଇଏ ଭାଇ, ଇଏ ହେଉଛି ଗୁପ୍ତ ଗଙ୍ଗା। ଏ ଗଙ୍ଗାର ଅନେକ ରହସ୍ୟ ଅଛି। ଏ ରହସ୍ୟ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ପୁରା ଦେଖେଇବି। ଭାଇମାନେ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ସବୁ ଦେଖୁଛ, ଏ ମୂର୍ତ୍ତିର କିଛି କିଛି ରହସ୍ୟ ରହିଛି। ଏ ରହସ୍ୟ ବି ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିବି। ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରର କିଛି ରହସ୍ୟ ଅଛି। ଏ ହେଉଛି ବ୍ୟାସଦେବଙ୍କ ମନ୍ଦିର। ୟା ରହସ୍ୟ ସବୁ ମୁଁ କହିବି।
ଭାଇ, ଏ ଜାଗା ନାଁ ହେଉଛି ବ୍ୟାସ ସରୋବର। ଏଇ ଯେଉଁ ପ୍ଲଟ୍ ଦେଖୁଛନ୍ତି, ଏ ପ୍ଲଟ୍ରେ ବ୍ୟାସଦେବଙ୍କ ନାଁରେ ଅଛି। ଆଉ ଯିଏକି ବ୍ୟାସଦେବ ମହାଭାରତ ଲେଖିଥିଲେ, ଅନେକ ଇତିହାସ ଏଠି ଲୁଚିକି। ଭାଇ, ସୁନ୍ଦର ପାର୍କଟି ତିଆରି ଚାଲିଛି ଏଠି। ଇଏ ହେଉଛି ଯାଜପୁର ଜିଲ୍ଲାରେ ଆସୁଛି ଆମର। ଏ ଜାଗା ନାଁ ହେଉଛି ବ୍ୟାସ ସରୋବର। ମହାଭାରତର ଯାହା ବି କଥା ସବୁ ଏ ପାର୍କ ଦେଖିବାକୁ, ଯେମିତିକି ଦ୍ରୌପଦୀ ବସ୍ତ୍ର ହରଣ। 100 ଏକର ସମଥିଙ୍ଗ ଏ ପାର୍କଟା ତିଆରି ହେଉଛି। ପଞ୍ଚୁ ପାଣ୍ଡବ, ଭୀଷ୍ମ ଶରଶଯ୍ୟା, ଏ ପାର୍କରେ ସବୁ ଜିନିଷ ଦେଖିବାକୁ ପାଇବେ। ମହାଭାରତର ସବୁ ଜିନିଷ, ମହାଭାରତକୁ ନେଇକି ଏ ପାର୍କଟା ତିଆରି ହେଉଛି। ସେଥିପାଇଁ ଏ ଜାଗା ନାଁ ହେଉଛି ବ୍ୟାସ ସରୋବର।
ଦେଖନ୍ତୁ, ଇଏ ହେଉଛି ହସ୍ତିନାପୁର। ଏଇ ପ୍ଲଟ୍ର ନାଁ ହେଉଛି ବ୍ୟାସ ସରୋବର। ଯିଏକି ବ୍ୟାସଦେବ, ଯିଏକି ମହାଭାରତ ଲେଖିଥିଲେ, ତାଙ୍କରି ନାଁରେ ଏ ଯେ ଜାଗାଟା। ଆଉ ତାଙ୍କର ଗୋଟେ ଜୀବନ କାହାଣୀ ଅଛି। ଜ୍ୟୋତି ମଡ଼ର୍ଣ୍ଣ ବ୍ଲକରେ ଖୁବ୍ ଜଲ୍ଦି ଆସୁଛି। ଦେଖନ୍ତୁ, ଏ ସୁନ୍ଦର ପାର୍କଟେ କରାଯାଉଛି ଏଠି, ଲୋକମାନେ ବି କାମ କରୁଛନ୍ତି। ମୁଁ ଖୁବ୍ ଜଲ୍ଦି ତାଙ୍କ ଜୀବନ କାହାଣୀଟା ନେଇକି ଆସୁଛି, ସବୁ ଭିଡ଼ିଓ ଏଥିରେ ଦେଖେଇବି।
ଏଇ ଯେଉଁ ହ୍ରଦ ଦେଖୁଛ, ଏଇ ହ୍ରଦ ଭିତରେ 8ଟା ବୋଟ୍ ପଡ଼ିବ। ଆଉ ଏ ଯେଉଁ ଗଛ ଦେଖୁଛ, ଏଇ ଗଛ ମୂଳେ ଦିନେ ଭୀମ କାହାକୁ ଡାକ ଦେଇଥିଲେ, ଆପଣ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆଉ ମୁଁ ସୁନ୍ଦର ଭିଡ଼ିଓଟିଏ ଖୁବ୍ ଜଲ୍ଦି ନେଇଯାଉଛି ବ୍ୟାସ ସରୋବର ଉପରେ ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍ସରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ବ୍ୟାସ ସରୋବର ଉପରେ ଭିଡ଼ିଓଟି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ଜରୁର ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।